ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ବିଜେପିରେ ସାମିଲ ହେଲେ ପ୍ରସିଦ୍ଧ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ଆଜି ବିଜେପିର ଦିଲ୍ଲୀ କାର୍ଯ୍ୟାଳୟଠାରେ ଦଳରେ ଯୋଗ ଦେଇଛନ୍ତି ସାଇନା। ପ୍ରଥମ ମହିଳା ବ୍ୟାଡମିଣ୍ଟନ ତାରକା ଭାବେ ଅଲିମ୍ପିକ ପଦକ ଜିତିଥିବା ସାଇନା ଆଜି ବିଜେପି ନେତାଙ୍କ ଉପସ୍ଥିତିରେ ରାଜନୀତିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।
बहुत इंस्पिरेशन मिलती है नरेंद्र सर से एंड I hope कि मैं कुछ अच्छा कर सकूं अपनी कंट्री के लिए।
ଲୋକସେବା ପାଇଁ ସେ ରାଜନୀତିରେ ଯୋଗ ଦେଇଥିବା କହିଛନ୍ତି। ତେବେ ସେ କ୍ରୀଡ଼ାକୁ ଏବେ ବି ଭଲ ପାଉଥିବା କହିଛନ୍ତି। ଅଲିମ୍ପିକରେ ତିନିଥର ଦେଶକୁ ପ୍ରତିନିଧିତ୍ୱ କରିଥିବା ନେହୱାଲ 2012ରେ ବ୍ରୋଞ୍ଜ ପଦକ ପାଇଥିଲେ। 11ଟି ସୁପର ସିରିଜ ଟାଇଟେଲ ସହ 24ଟି ଅନ୍ତର୍ଜାତୀୟ ଟାଇଟେଲ ଜିତି ସାରିଛନ୍ତି ସାଇନା। 2015 ମସିହାରେ ସାଇନା ବିଶ୍ୱର ନମ୍ବର 1 ବ୍ୟାଡମିଣ୍ଟନ ଖେଳାଳି ହୋଇପାରିଥିଲେ। ଏହା ପୂର୍ବରୁ 2009ରେ ସେ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ବ୍ୟାଡମିଣ୍ଟନ ଖେଳାଳି ହୋଇଥିଲେ। ତାଙ୍କର ବର୍ତ୍ତମାନ ର୍ୟାଙ୍କ 9 ରହିଛି। ଦେଶର ଅଗ୍ରଣୀ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅନ୍ୟତମ ସାଇନା। ବ୍ୟାଡମିଣ୍ଟନକୁ ଭାରତରେ ଲୋକପ୍ରିୟ କରାଇବାରେ ତାଙ୍କର ଅନେକ ଶ୍ରେୟ ଅଛି। ସେ ତୃତୀୟ ଶ୍ରେଷ୍ଠ ବେସାମରିକ ସମ୍ମାନ ପଦ୍ମଭୂଷଣ ସହ ଦୁଇ ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ପାଇସାରିଛନ୍ତି। ଦାନ ଓ ସମାଜସେବା କରୁଥିବା ଆଥଲେଟିଙ୍କ ମଧ୍ୟରେ ତାଙ୍କର ସ୍ଥାନ ବିଶ୍ୱରେ 18 ନମ୍ବରରେ ରହିଛି। Bureau report, Konark TV.